କାମାକ୍ଷାନଗର ସହର ସନ୍ନିକଟ ଜିରିଡ଼ିମାଳି ଗ୍ରାମର ଶିକାରୀ ଗୁଳିରେ ପ୍ରାଣ ହରାଇଥିବା ପ୍ରହ୍ଲାଦ ପ୍ରଧାନଙ୍କ ଘରେ ରବିବାର ସନ୍ଧ୍ୟାରେ ଯୋଗାଣ ମନ୍ତ୍ରୀ ପହଞ୍ଚି ସମବେଦନା ଜଣାଇଛନ୍ତି। ହିନ୍ଦୋଳ ରେଞ୍ଜର ଶୁକ୍ରବାର ରାତିରେ ଶିକାରୀ ଗୁଳିରେ ମୃତ୍ୟୁବରଣ କରିଥିବା ଫରେଷ୍ଟର ଗାର୍ଡ ପ୍ରହ୍ଲାଦଙ୍କ ଜିରିଡ଼ିମାଳିସ୍ଥିତ ବାସଭବନରେ ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପହଞ୍ଚି ସମବେଦନା ଜଣାଇଛନ୍ତି। ତାଙ୍କ ଗହଣରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ କଲେ ଆଗକୁ ଯେମିତିକି ଜଙ୍ଗଲ
ନାଇଁ, ମୁଁ ତ ଭାବୁଛି ଏମାନଙ୍କୁ ବାଡ଼ି ଦେଇକରି ରାତିରେ ଜଗିବାଟା ଭୁଲ କଥା। ଏମାନଙ୍କୁ ଆର୍ମସ୍ ଏବଂ ଅତ୍ୟାଧୁନିକ ଆର୍ମସ୍ ଦେବା ଦରକାର। ଫଳରେ ସେମାନେ ନିଜ ଜୀବନ ପ୍ରତି ବିପଦ ଥିବା ଜାଣିଲେ ସେମାନେ ବି ଗୁଳି ଚଳାଇ ପାରିବେ। ଏ ପ୍ରକାର ଅନୁମତି ଦେବା ଦରକାର। ଯଦି ନ ଦିଆଯାଏ, ତାହେଲେ ମଧ୍ୟ ଏଇଟା ତାଙ୍କ ଜୀବନ ପ୍ରତି ବିପଦ ଆସୁଛି। ରାତି ଅଧରେ ସେମାନେ ଖଟୁଛନ୍ତି, ରାତି ଅଧରେ ସେମାନେ ଜଗୁଛନ୍ତି, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି। ତେଣୁ ତାଙ୍କୁ ପ୍ରକୃତରେ ୱେପନ୍ସ ଦେବା ନିହାତି ଆବଶ୍ୟକ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।